ସେଟା ଇଞ୍ଜେକ୍ଟ ହେଲା ପରେ ପ୍ରାକ୍ଟିକାଲି ପ୍ରୁଭେନ୍, ଏଇଟା ଭୁବନେଶ୍ୱରରେ ବି ପ୍ରୁଭେନ୍ ହେଇଛି।
ଓକେ।
ଓକେ, ମୁଁ ଆପଣଙ୍କୁ ତା ଡିଟେଲ୍ସ ବି ଦେଇଦେବି, କାହାର ହେଇଛି, କ'ଣ ହେଇଛି ନାଇଁ, କୋମା ପେସେଣ୍ଟ।
ମାନେ ପାରାଲିସିସ୍ ଭଲ, କୋମା ପେସେଣ୍ଟ ଭଲ ହେଇଯିବେ ତନ୍ତ୍ର ବିଦ୍ୟା ବଳରେ।
ୟେସ୍, ମୁଁ ଆପଣଙ୍କୁ ତା ଡିଟେଲ୍ସ ବି ଦେଇଦେବି। ତନ୍ତ୍ର ବିଦ୍ୟା ବଳରେ, ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ।
ଆଚ୍ଛା,
It's also ତନ୍ତ୍ର ପାର୍ଟ ଭିତରେ ଆସୁଛି, ଶୈବ ତନ୍ତ୍ର ଭିତରେ ଆସୁଛି।
ଆପଣ ଠିକଣା ବି ଦେଇଦେବେ।
ୟେସ୍, କେଉଁ ପର୍ସନ୍ କରିଛନ୍ତି ଆଉ କେଉଁ ପର୍ସନକୁ ଠିକ୍ ବି କରାଯାଇଛି, କେଉଁ ହସ୍ପିଟାଲ, କେଉଁ ଡକ୍ଟର, ମୁଁ ଆପଣଙ୍କୁ ସବୁ A to Z ସବୁ ଦେଇଦେବି ଆପଣଙ୍କୁ।
ହୁଁ। ଆଜ୍ଞା।
ବଟ୍ it's privacy ଜିନିଷ ବୋଲି ମୁଁ ଓପେନଲି ସେଟା ଦେବାଟା ବି ଠିକ୍ ନୁହେଁ ମନେ କରୁଛି।
ହୁଁ ହୁଁ ହୁଁ
ଆଜ୍ ପର୍ ଇନଫର୍ମେସନ୍ ପାଇଁ ମୁଁ ଆପଣଙ୍କୁ କିଛିଟା କହିଦେଉଛି। ତ ତାଙ୍କୁ ସେଟା ଇଞ୍ଜେକ୍ଟ କରାହେଲା ପରେ ସେଟା ଯଦି ଭୋମିଟିଂ ହେଲା ତାହେଲେ ରିକଭରି ଚାନ୍ସେସ୍ ଅଛି, ଏଇ ପେସେଣ୍ଟ ରିକଭରି କରିବେ।
ହୁଁ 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 ହୁଁ।
ଦେନ୍ ସିମ୍ପଟମ୍ସ, ଭୋମିଟିଂ ହେବ, ତାର ସିମ୍ପଟମ୍ ହେଉଛି ମୃତ ସଞ୍ଜୀବନୀ ଯଦି ରିଏଲ୍ ୱାର୍କ କରୁଛି କୌଣସି ଇଏ ଉପରେ, ପଜିଟିଭ୍ ସାଇନ୍ସ ତାର ଜାଣିବେ କେମିତି, ତାକୁ ଭୋମିଟିଂ ହେବ।
ଯଦି ବାନ୍ତି ହେଲା ତାହେଲେ? ହଁ। ହୁଁ ହୁଁ
ଦେନ୍ ସ୍ଲୋଲି ସ୍ଲୋଲି, ଏମିତି ନାହିଁ ଯେ ଆପଣ ଦେଇଦେଲେ ସାଙ୍ଗେ ସାଙ୍ଗେ ବାନ୍ତି କରିକି ଠିଆ ହେଇଗଲେ, ସେଇଟା ହୁଏନି କେବେ, ତାର ତ ଫେକ୍ କଥା।
ହୁଁ ହୁଁ ହୁଁ। କିନ୍ତୁ ଆପଣ କହୁଛନ୍ତି ମଲା ମଣିଷ ବଞ୍ଚିଯିବ।
ମଲା ମଣିଷ ବଞ୍ଚି ଏବେ ଟାଇମ୍ରେ କିଏ କରିପାରିବେ କି ନାହିଁ ମୁଁ ଜାଣିନି।